ଆମେ ଲଞ୍ଚ କରିଥିଲୁ। ଆଜି ସକାଳେ 7ଟା ବେଳେ ପାଖାପାଖି ପାଡେଲ RF और ମାତାକୁପା RF ଏରିଆରେ ଯେ ଆମର ଟିମ୍ ପାଡେଲ RF area, ମାତାକୁପା RF area ଯେ ଆମର ଟିମ୍ ଅପରେଟ୍ କରୁଥିଲା, ସେଠି ଆମର ପାଡେଲ ଡ୍ୟାମ୍ ପାଖାପାଖି ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା SOG team ସାଙ୍ଗେ।
ସାର୍ ରଖିଦେଇଛି। ଆଉ କରିବି ନାହିଁ ସାର୍।
ଇନିସିଆଲି ମାଓଇଷ୍ଟ ତରଫରୁ ବହୁତ ହେଭି ଫାୟାରିଂ ଆସିଲା। ଆମେ ତାଙ୍କେ ୱାର୍ନ କଲି ସରେଣ୍ଡର କରିବା ପାଇଁ, ତଥାପି ବି ସେମାନେ ଏଇଟା ସରେଣ୍ଡର କଲେ ନାହିଁ और ଫାୟାରିଂ କଣ୍ଟିନ୍ୟୁ ରଖିଲେ। ଇନ୍ ରିଟାଲିଏସନ୍ ଆମର SOG team ରିଟାଲିଏଟ୍ କଲେ ୱିଥ୍ ଏଫେକ୍ଟିଭ ଫୋର୍ସ और ଅପରେସନ ପରେ, ମାନେ আমার এই ଏକ୍ସଚେଞ୍ଜ ଅଫ୍ ଫାୟାର ପରେ, ସର୍ଚ୍ଚ ଡ୍ୟୁରେସନ ଦ୍ୱାରା, ଡ୍ୟୁରିଂ ସର୍ଚ୍ଚ ଅପରେସନ ଆମେ ଦୁଇଟା Maoist cadre, namely Santu PM party member ଆଉ ସୁନୀଲ ପାର୍ଟି ମେମ୍ବର, ଏଇ ଦୁଇ ଜଣକେ ଆମକେ ତାଙ୍କ ଡେଡ୍ ବଡି ରିକଭର ହେଇଛି। ଦୁଇ ଜଣ ଡେଡ୍ ବଡି, ତା ସହିତ ଡେଡ୍ ବଡି ସାଙ୍ଗେ ଗୁଡ଼େଇ ଆର୍ମସ ଆଣ୍ଡ ଆମୁନେସନ ନକ୍ସଲର ବ୍ୟବହାର କରିବାର ଆମ ରିକଭର ହେଇଛି। That includes ଗୋଟେ rifle single shot, ammunition 17 rounds, BGL rounds ଯେ ସେମାନେ ବାଟାଲିୟନ ଗ୍ରେନେଡ ଲଞ୍ଚର କହୁଛନ୍ତି 7 rounds, wire and detonators ପାଖାପାଖି 8 to 10 rounds, handmade bombs 5ଟା, ଫ୍ଲାଶ ଲାଇଟ୍ ଆମ୍ପ୍ଲିଫାୟର ଯେଟା କି IED କେ और ପୋଟେଣ୍ଟ କରିବା ପାଇଁ ବ୍ୟବହାର ହେଉଛି ଦୁଇଟା, ସୋଲାର ପ୍ୟାନେଲ ଦୁଇଟା, IED 6ଟା ନମ୍ବର ଆଉ ବହୁତ ଗୁଡ଼େଇ ମାଓଇଷ୍ଟ ଲିଟରେଚର ସିଜ୍ ହେଇଛି। ଏଇ ସବୁ ଜିନିଷ ଛଡ଼ା ବହୁତ ଗୁଡ଼ାଏ ତାଙ୍କର ରେଗୁଲାରଲି ବ୍ୟବହାର କରିବାର, ମାଓଇଷ୍ଟ ରେଗୁଲାରଲି ବ୍ୟବହାର କରିବାର ଜିନିଷ ଗୁଡ଼ା ସିଜ୍ ହେଇଛି। ଏଇ ଦୁଇ ଜଣ ପାର୍ଟି ମେମ୍ବର ଅଛନ୍ତି, ଏମାନେ ଛତିଶଗଡ଼ରୁ ବିଲଙ୍ଗ କରୁଛନ୍ତି, AKBN ର ସଦସ୍ୟ ଥିଲେ।